ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କାଠକୁରା ଗ୍ରାମର ଗୋଟିଏ ପରିବାରର 9 ଜଣ ଲୋକ କଲମପୁର ଦେଇ ଏକ ଅଟୋ ଯୋଗେ ଧର୍ମଗଡ଼ ଲିପା ଗ୍ରାମକୁ ଯାଉଥିବା ବେଳେ ଜୁନାଗଡ଼ ପଟୁ ଆସୁଥିବା ଏକ ଦ୍ରୁତଗତି ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତାକଡ଼ରେ ଛିଟିକି ପଡ଼ିଥିଲା। ପରେ ସ୍ଥାନୀୟ ଲୋକ ଓ କଲମପୁର ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ହିଁ କୃଷ୍ଣଚନ୍ଦ୍ର ନାୟକ, ବୟସ 25 ବର୍ଷ, ପିତା ମହେଶ୍ୱର ନାୟକ, ପ୍ରଦୂଷର ନାୟକ, ବୟସ 55 ବର୍ଷ ଓ ଅମୃତସର ନାୟକ, ବୟସ 45 ବର୍ଷ, ପିତା ବଳି ନାୟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି ଯେ କାଠପୁର ଗ୍ରାମର ଅମୃତସର ନାୟକ ନିଜ ପରିବାରର ପଦୁସର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଅମୃତସର ନାୟକ, ମିଥୁନ ନାୟକ, ସୁବର୍ଣ୍ଣ ନାୟକ, ସୁଷମା ନାୟକ, କୁନ୍ତଳା ନାୟକ ଏବଂ ଜଣେ ଶିଶୁ ସନ୍ଦୀପ ନାୟକ ପ୍ରମୁଖ ଏକ ଅଟୋ ସହାୟତାରେ ଧର୍ମଗଡ଼ ନିକଟ ଲିପା ଗ୍ରାମକୁ ଯାଉଥିବା ସମୟରେ ପ୍ରାୟତଃ ଗତକାଲି ସକାଳ 10ଟା ସମୟରେ ବଙ୍କାପଲା ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।